ନମସ୍କାର, ମୁଁ ସୁଚିତ୍ର। ଆଜି ଆସି ଆମେ ପହଞ୍ଚିଛେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀର କନ୍ତିଆ ଗ୍ରାମ ପଞ୍ଚାୟତରେ, ଯେଉଁଠି ବର୍ତ୍ତମାନ ଆମେ ନିର୍ବାଚନୀ ହାଲ ବିଷୟରେ ବୁଝିବା ପାଇଁ ଆସି ପହଞ୍ଚିଛେ। ତ ସମୟ ଥିଲା, ବର୍ତ୍ତମାନ ନିର୍ବାଚନୀ ଏଇ କନ୍ତିଆ ଗ୍ରାମ ପଞ୍ଚାୟତରେ ଦିନ ଥିଲା ବର୍ଜନ କରିଥିଲେ। ଏଇଥିପାଇଁ ଏଠାରେ ଏକ ବିଶେଷ ଅସୁବିଧା ଯୋଗୁଁ ଆମର ଜଗନ୍ନାଥ ଜମି ପାଇଁ ଏଠି କାର୍ଯ୍ୟକ୍ରମ ଚାଲି ରହିଛି। ସିଏ ହେଉଛି ମୁଖ୍ୟ ସମସ୍ୟା ଏଠି ଚାଲି ରହିଛି। ଏ ସମସ୍ୟା କିପରି ଦୂରୀକରଣ ହେବ, ଏଇଟା ବର୍ତ୍ତମାନ ଏ ପଞ୍ଚାୟତର ମୂଳ ମୁଦ୍ଦା ହେଇକି ରହିଅଛି। ସେ ମୁଦ୍ଦା ଦୂର କରିବା ପାଇଁ ସମସ୍ତେ, ଯେତେ ବି ଆମର ଏଠି ସରପଞ୍ଚ ପ୍ରାର୍ଥୀ ଆସୁଛନ୍ତି ବା ଯେକୌଣସି କ୍ୟାଣ୍ଡିଡେଟ୍ ଆସୁଛନ୍ତି, ସେଇଟା ମୁଖ୍ୟ ମୁଦ୍ଦା ରଖୁଛନ୍ତି। କିନ୍ତୁ ଏଠା ବାସିନ୍ଦାଙ୍କର ମୂଳ ଲକ୍ଷ୍ୟ ରହୁଛି, ଆମେ କିପରି ଏ ମୁଦ୍ଦାର ନିରାକରଣ କରିପାରିବା, ସେଇଟା କେମିତି ଲୋକମାନଙ୍କ ମଧ୍ୟରେ ଆମେ ଜାଗ୍ରତ ସୃଷ୍ଟି କରିପାରିବା ଏବଂ କେମିତି ଲୋକମାନଙ୍କ ପାଇଁ କାମ କରିପାରିବା, ସେଇଟା ପ୍ରାର୍ଥୀମାନଙ୍କର ମୂଳ ଲକ୍ଷ୍ୟ ରହୁ ବୋଲିକା ଏଠା ବାସିନ୍ଦାମାନଙ୍କର ମୂଳ ଲକ୍ଷ୍ୟ ରହୁଛି। ପ୍ରତ୍ୟେକ ପଞ୍ଚାୟତରେ କିଛି ନା କିଛି ସମସ୍ୟା ଭରି ରହିଅଛି। ଏଠା ପଞ୍ଚାୟତରେ ମଧ୍ୟ ସେମିତି କିଛି ସମସ୍ୟା ଭରି ରହିଛି। ସବୁଠୁ ଯଦି ବଡ଼ ସମସ୍ୟା କହିବା ପଞ୍ଚାୟତମାନଙ୍କରେ, ସେ ହେଉଛି ଶିକ୍ଷା ଆଉ ସ୍ୱାସ୍ଥ୍ୟ। ଦୁନିଆରେ ସବୁ କିଛି ପଛେ ମାଗଣା ମିଳିଯାଉ, କିନ୍ତୁ ଶିକ୍ଷା ସ୍ୱାସ୍ଥ୍ୟଟା ମାଗଣା ମିଳିବା ନିହାତି ଦରକାର, କାରଣ
ଭୀମସେନ ଭୁଜବଳ।
ଆଉ 2 ଦିନ ରହିଲା, କେମିତି କ'ଣ ପ୍ରଚାର ପ୍ରସାର ଚାଲିଛି? କୋଉ ଆଶାକୁ ଆକାଂକ୍ଷା ନେଇକି ଆପଣ ରାଜଧାନୀ ମଇଦାନକୁ ଓହ୍ଲେଇଛନ୍ତି?
ରାଜନୀତିକୁ ଓହ୍ଲାଇବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ଆମ ବହୁତ ଲୋକଙ୍କର ଯେଉଁ ଅସୁବିଧା ସୁବିଧା ରହିଛି, କିଛି ପୁରା ହେଇପାରୁନି। ମୁଁ ବିଗତ ଦିନରେ ଦେଖି ଆସିଛି, ଯେଉଁ ସବୁ ଅସୁବିଧା ରହିଛି ଆମ ଗାଁର, ମାନେ ଭଲ ଯେଉଁମାନେ ପାଇବା କଥା ଇନ୍ଦିରା ଆବାସ ପାଇପାରିନାହାନ୍ତି, ରାସ୍ତାଘାଟର ଡେଭଲପମେଣ୍ଟ ହେଇପାରିନି। ମୁଖ୍ୟତଃ କରି ଆମ ପଞ୍ଚାୟତରେ ଗୋଟେ ହସ୍ପିଟାଲ ନାହିଁ। ଛୋଟ ଛୋଟ ପଞ୍ଚାୟତରେ ହସ୍ପିଟାଲ ରହିଛି। ଆମ ଏତେ ବଡ଼ ପଞ୍ଚାୟତରେ ହେଇକି ମଧ୍ୟ, ଏତେ ଲୋକ ବସବାସ କରିକି ମଧ୍ୟ ଭଲ ହସ୍ପିଟାଲଟେ ନାହିଁ। ଆମର ମୁଖ୍ୟ ସମସ୍ୟା ରହିଛି ଜଗନ୍ନାଥଙ୍କ ଜମି, ଯେଉଁଟାକି ଆମର ସ୍ଥିତିବାନ ସମ୍ପତ୍ତି ଭୁଲବଶତଃ ଜଗନ୍ନାଥଙ୍କ ନାମରେ ରେକର୍ଡ଼ ହେଇଯାଇଛି। ସେଇଟା ଫେରାଇବା ରହିଛି ମୋର ମୁଖ୍ୟ ଉଦ୍ଦେଶ୍ୟ।
ଆଚ୍ଛା, କେତେ ସମସ୍ୟା କେତେ ବର୍ଷ ହେଲା ହେଇ ଆସିଛି?
ଏ ସମସ୍ୟା ଆମର ବିଗତ ଦିନ ବହୁତ ବର୍ଷ ହେଲା ହେଇ ଆସିଛି, ଆମେ ବି ଦେଖି ଆସିଛୁ। ସେଥିପାଇଁ ଆମେ ରାଜନୀତିକୁ ଓହ୍ଲେଇଲୁ। ଆମେ ତ ଛୋଟ ପିଲା। 2012 ମସିହାରେ ଆମ ଜଗନ୍ନାଥ ଜମି ଯେଉଁ ଜଗନ୍ନାଥଙ୍କ ନାମରେ ଭୁଲବଶତଃ ରେକର୍ଡ଼ ହେଇଯାଇଛି, ତାର ସଂଶୋଧନ ଏପର୍ଯ୍ୟନ୍ତ ହେଇପାରି ନାହିଁ। ସରକାରଙ୍କର ମୁଖ୍ୟ ଦାବି ରହିବ, ଆମ ଜମି ଆମକୁ ଫେରାଇ ଦିଆଯାଉ।
କ'ଣ କ'ଣ ଷ୍ଟେପ୍ ନେଇଛନ୍ତି ପୂର୍ବରୁ କଥା କହିବା ଯଦି?
ପୂର୍ବରୁ ତ ଆମର ହାଇକୋର୍ଟ କରିଥିଲୁ, କୋର୍ଟରେ ବି କେସ୍ ଚାଲିଛି ଏପର୍ଯ୍ୟନ୍ତ। ସମସ୍ତେ ତ ପ୍ରତିଶ୍ରୁତି ଦେଉଛନ୍ତି। ଭୋଟ ବି ବର୍ଜନ ଆମେ କରିଥିଲୁ 5 ବର୍ଷ, ଆମର 12ରୁ 17 ପର୍ଯ୍ୟନ୍ତ ଭୋଟ ବର୍ଜନ ବି କରିଥିଲୁ, କିନ୍ତୁ ତାର ପ୍ରଭାବ କିଛି ପଡ଼ିନି, କିଛି ମାତ୍ରାରେ ପଡ଼ିଛି। କିନ୍ତୁ ଏଥରକ ଆମେ ଇଲେକ୍ସନ ଲଢ଼ିଲୁ, ଯେହେତୁ ଆମର କିଛି ପଦପଦବୀ ନଥିଲା, କିଛି ବି ନଥିଲା, ତେଣୁକରି ଆମ କଥା କେହି ଶୁଣିନଥିଲେ। ଏଥରକ ଆମେ ରାଜନୀତିକୁ ଓହ୍ଲେଇଛୁ। ତ ସବୁ ଯୁବକ ସମାଜ, ସବୁ ପଞ୍ଚାୟତରେ ଆମେ ଏକ ହେଇଛୁ, ଆଗକୁ ବଢ଼ିବୁ ଏବଂ ଆମେ ଏଇଟା କରିକି ଦେଖେଇବୁ।
କନ୍ତିଆ ଗ୍ରାମ ପଞ୍ଚାୟତରୁ ବାସୀଙ୍କୁ କ'ଣ ଆପଣ କହିବାକୁ ଚାହିଁବେ, କ'ଣ?
ପଞ୍ଚାୟତବାସୀ ମୋର ଆହ୍ୱାନ ରହୁଛି, ବିଗତ ଦିନ ଯେଉଁ ସବୁ ଅସୁବିଧା ଗୁଡ଼ିକ ସମ୍ମୁଖୀନ ହୋଇଛେ ଏବଂ ଆମେ ହୋଇଥିଲୁ, ତାର ସମାଧାନ ଆମେ ସବୁ ଯୁବଗୋଷ୍ଠୀ ଅଣ୍ଟା ଭିଡ଼ୁଛୁ। ଆଗକୁ ଯୁବଶକ୍ତି ଆଗକୁ ରହିଲେ ହିଁ ସବୁ କିଛି ସମାଧାନ ହେଇପାରିବ। ଏଇ ନିଷ୍ପତ୍ତି ନେଇକି ଆମେ ଆଗକୁ ଆସିଛୁ।
ଅମରେଶ ଚନ୍ଦ୍ର ନାୟକ, ଯୁବ ସଭାପତି, ଜଟଣୀ ବ୍ଲକ। ମୁଁ ବର୍ତ୍ତମାନ ଭୀମ ଭାଇଙ୍କ ପ୍ରଚାର କରୁଛି, ମାନେ ବସ୍ ଚିହ୍ନରେ, କାରଣ ଏ ଚିହ୍ନ ଛୋଟିଆ ଚିହ୍ନ ନୁହେଁ, ଏ କନ୍ତିଆ ଗ୍ରାମର ପ୍ରଗତିର ଚିହ୍ନ। ଆଗରୁ ଯେଉଁ ଚଢ଼ି ଖଣି ଚୋର, ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଆମେ ହଟେଇ ନୂତନ ସ୍ୱାଭିମାନୀ ପୁରୁଷ ପ୍ରତି ଆମେ ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଛୁ। ସିଏ ଭୀମ ଭାଇଙ୍କ ଭିତରେ ଅଛି। ଆମେ ତାଙ୍କୁ ନେଇକି ଆଗାମୀ ଜଟଣୀ ସହିତ କନ୍ତିଆ ଗାଁରେ ପରିବର୍ତ୍ତନ ଲକ୍ଷ୍ୟ ନେଇ ଚାଲିଛୁ। ଏ ଯୁବ ସମାଜର ଚିହ୍ନ ବସ୍ ଚିହ୍ନ। ଆଉ ଆଗକୁ ଆମେ ଜିତିବୁ, ଆଉ 100% ଜିତିବୁ, ଆଉ ଏ ଜଟଣୀ ଆଉ କନ୍ତିଆ ଗାଁର ପ୍ରଗତି ସୁନିଶ୍ଚିତ ହେବ। ଏତିକି ହେଉଛି ଆମର ପ୍ରତିଶ୍ରୁତି।